ବଦଳିବ ୟୁପିଆଇ ନିୟମ। ଟ୍ରାଞ୍ଜାକ୍ସନ ପୂର୍ବରୁ ସତର୍କ ରୁହନ୍ତୁ, ନହେଲେ ଅସୁବିଧାର କରିବେ ସାମ୍ନା। ଆଜିକାଲି ସମସ୍ତେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି, କାରଣ ଦୋକାନରେ କ୍ୟାସ୍ ଦେଇ ଜିନିଷ କିଣିବା ଅପେକ୍ଷା ଅନଲାଇନ୍ ପେମେଣ୍ଟ କଲେ କିଛି ଝିଞ୍ଝଟ ନଥାଏ କି ଏଟିଏମ୍ ସାମ୍ନାରେ ଲାଇନ୍ ଦେଇ ଚିନ୍ତା ବି ନଥାଏ। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନଲାଇନ୍ ଲେନଦେନ ଅଧିକ ପରିମାଣରେ ହେଉଛି। ଏମିତିକି ବିଶ୍ୱରେ ଅନଲାଇନ୍ ପେମେଣ୍ଟ କରୁଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ୟୁପିଆଇ ପେମେଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ ହେଉଥିବାରୁ ଏହା ଆପଣଙ୍କର ଜାଣିବା ନିହାତି ଦରକାର, ନହେଲେ ଅସୁବିଧାରେ ପଡ଼ିପାରନ୍ତି ଆପଣ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି, ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ହେବ ପରିବର୍ତ୍ତନ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର ଅତି ସହଜରେ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ଟଙ୍କା ଲେନଦେନ କରିପାରିବେ। ଆରମ୍ଭ ହେବ ଓଟିପି ବ୍ୟବସ୍ଥା, ୟୁଜର୍ସଙ୍କୁ ମିଳିବ ଚାରି ଅପସନ୍। ଅନଲାଇନରେ ଟଙ୍କା ଲେନଦେନ କରିବା ବେଳେ ସାଧାରଣ ଲୋକ ଅନେକ ଅସୁବିଧାର ସାମ୍ନା କରନ୍ତି। ତେଣୁ କେମିତି ସହଜରେ ଟଙ୍କା ଲେନଦେନ ହେବ, ସେ ନେଇ ରିଜର୍ଭ ବ୍ୟାଙ୍କ ଅନେକ ପ୍ରକାର ବ୍ୟବସ୍ଥା ଆପଣେଇଛନ୍ତି। ସେଥିଲାଗି ୟୁପିଆଇ 123 ପେର ବ୍ୟବସ୍ଥା କରାଯାଇଛି, ଯାହା ପାଇଁ ୟୁଜର୍ସଙ୍କୁ ଚାରୋଟି ଅପସନ୍ ଦିଆଯିବ, ଯେଉଁଥିରେ IVR number, missed calls, OEM, embedded app ଏବଂ ସାଉଣ୍ଡ ବେସ୍ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ଏହି ନୂଆ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ୟୁପିଆଇ ଜରିଆରେ ପେମେଣ୍ଟ କରିବାକୁ ଯାଇଥିଲେ ଓଟିପି ମଧ୍ୟ ମାଗିବ ବୋଲି କୁହାଯାଇଛି। ମୋଟ ଉପରେ ଅନଲାଇନ୍ ଲେନଦେନ ବେଳକୁ ଆମକୁ ସହଜ ହୋଇଥାଏ, ଏଥିରେ କୌଣସି ଦୁଇମତ ନାହିଁ। ହେଲେ ଅନେକ ସମୟରେ ଦେଖାଯାଇଥାଏ କି ଅନଲାଇନରେ ଟଙ୍କା ଲେନଦେନ ବେଳେ ଠକାମିର ବି ଶିକାର ହେବାକୁ ପଡ଼େ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଛି। ତେଣୁ ଟ୍ରାଞ୍ଜାକ୍ସନ ବେଳେ କେମିତି ବିନା କୌଣସି ଅସୁବିଧାରେ ଗ୍ରାହକମାନେ ସୁବିଧା ପାଇବେ, ସେ ନେଇ ରିଜର୍ଭ ବ୍ୟାଙ୍କ ସବୁ ପ୍ରକାର ବ୍ୟବସ୍ଥା କରୁଛି। ତେବେ ନୂଆ ନିୟମ ଲାଗୁ ହେବା ପରେ ଏଥିରେ ଆଉ କି ଫିଚର୍ସ ଲାଗୁ ହେବ, ତାହାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।